ସମସ୍ତଙ୍କୁ ମୋର୍ ଜୁହାର। ଆଜି ସକାଳୁ ସକାଳୁ ମତେ ରିସିଭ୍ ହେଇଯାଇଥିଲା ନ ପର୍ପଲ୍ର ଗୋଟେ ପାର୍ସଲ, ଆଉ ସେଇ ଖୁସିରେ ମୁଇଁ ବାହାରି ପଡ଼ିଥିଲି ଦେଖି ଯିବାର୍କେ ଦ ଗ୍ରେଟେଷ୍ଟ ଲେଜେଣ୍ଡାରୀ ମୁଭି କାନ୍ତରା। ଆପଣମାନେ ଯଦି ଦେଖିଲେନ ତ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ। ଆଉ ଆପଣମାନଙ୍କୁ ବି ତ ଲାଗୁଛି ନା କି ଇ ରିଷଭ ସେଟ୍ଟୀର ମୁଭିଟା ଆଉ ଥରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ବୋଲିକିରି? କାଁ ହେଲା କି ତ ମୋତେ ଏଇଟା ବହୁତ ଭଲ ଲାଗଲା। ଆଉ ଆଜ୍ ଏ ଆନ୍ଥ୍ରୋପୋଲୋଜି ଷ୍ଟୁଡେଣ୍ଟ ମୋତେ ଏଇ ମୁଭିଟା ବହୁତ ରିଲେଟେବଲ୍ ଲାଗଲା କି ଟ୍ରାଇବାଲ୍ ଲୋକମାନଙ୍କର ବିଲିଭ୍ ଆଣ୍ଡ ଟ୍ରଷ୍ଟ ଉପରେ ମୁଭିଟା ବେସ୍ଡ ହେଇଛେ and how it's like impacting very much in their personal life as well. ତ ସମସ୍ତଙ୍କର ଆକ୍ଟିଂ ତ ମୋତେ ବହୁତ ଭଲ ଲାଗିଲା, ସ୍ପେଶିଆଲି ରୁକ୍ମିଣୀ ମ୍ୟାମ୍ ଯେନ୍ ଅଛନ୍, ତାଙ୍କର ଆକ୍ଟିଂ ଆଜ୍ କନକଲତା ବହୁତ ଭଲ ଲାଗିଥିଲା because she is absolutely stunning and beautiful. ଆଉ ତାଙ୍କର ଆକ୍ଟିଂ ବି ସେତେ ହିଁ ଭଲ ଥିଲା। ବଟ୍ ଇନିସିଆଲି ତାଙ୍କର କ୍ୟାରେକ୍ଟରଟା ଜଣା ନାଇଁ ପଡ଼ିଥାଏ, but later on it was exposed.
ओ रे मेरी मनमोहिनी, लगा गले के लागे तेरी प्रीत की हवा।
ଆଉ ଇ ମୁଭିରେ ଯେତ୍କି ବି ଆକ୍ସନ୍ ସିନ୍ କହୁନ୍, ଫନି ସିନ୍ କହୁନ୍, ଆଉ that two ଆପଣ ତ ଗାନା ଶୁଣିଲେ କେତେ ଭଲ୍ ଲାଗଲା, ସବୁ କିଛି ବହୁତ ହି ବଢ଼ିଆ ଥିଲା। ଆଉ ଦେଖୁନ୍ ଦେଖୁନ୍ କିଛି ଟାଇମ୍ରେ ବି ହେଇଯାଇଥିଲା ଆମର୍ ଇଣ୍ଟରଭାଲ୍। ତ ଇଣ୍ଟରଭାଲ୍ରେ ମୁଇଁ ଟିକେ ଜଷ୍ଟ ପପକର୍ନ ଖାଉଥିଲି, ତାରପରେ ଏଗେନ୍ ମୁଭି ୱାଜ୍ ଷ୍ଟାର୍ଟେଡ଼। ତ ମୁଭିର ଫର୍ଷ୍ଟ ପାର୍ଟରେ ଏତେ କିଛି ଜିନିଷ ତ ରିଭିଲ୍ ନାହିଁ, ବଟ୍ ମୁଭିର second part is worth watching, କାହିଁକି ତାର୍ ପରେ ସବୁ ଜିନିଷ ଏତେ ବଢ଼ିଆ ସେ ଡେସ୍କ୍ରାଇବ୍ କରାଯାଇଥିଲା, I am speechless. କାହିଁକି ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ପାର୍ଟ ଆସିଥିଲା, ଯେନ୍ଟାକି ମୁଁ କହିଲି ଆମର ପ୍ରିନ୍ସେସ୍ କନକବତୀର କ୍ୟାରେକ୍ଟରଟା ରିଭିଲ୍ ହେଇଥିଲା, ତାଙ୍କର ଟ୍ରଷ୍ଟ ଆଣ୍ଡ ବିଲିଭ୍ର ଇମ୍ପାକ୍ଟଟା ରିଭିଲ୍ ହେଇଥିଲା। ତାରପରେ ସେତେବେଳେ ରାଜା ଭାବିଲେ କି we can fight with this people, so ତାଙ୍କର ଯେନ୍ ଦୈବ ଅଛନ୍, ତାଙ୍କୁ ଆନିକରି ସେ ନିଜ ରାଜ୍ୟରେ ପ୍ଲେସ୍ କରିଥିଲେ। Even the part of black magic was seen over here. ଇନୁ ରିଭିଲ୍ ହେଇଥିଲା main character of Kanakavati, that she was playing a negative character over here, and ସେ ନିଜର ରାଜ୍ୟକେ ସେଭ୍ କରବାର୍ ଲାଗି ଲଢ଼ିଥିଲେ ବେଲେ ହିରୋ ଯିଏ ଅଛନ୍ ରିଷଭ ସେଟ୍ଟୀ, ସେ ନିଜର ଟ୍ରାଇବାଲ୍ କମ୍ୟୁନିଟି ଆଉ ଭଗବାନଙ୍କର ଯେନ୍ ପ୍ଲେସ୍ ଥିଲା ତାକେ ସେଭ୍ କରବାର୍କେ ଲଢ଼ୁଥିଲେ। ଆଉ ତାର୍ ପରେ ଇନୁ ରିଭିଲ୍ ହେଇଥିଲା ଭଗବାନର ଆଉ ଗୋଟେ ରୂପ। ଆଉ ସ୍ପେସିଫିକଲି ଇ ପର୍ଟିକୁଲାର ପାର୍ଟ ଯେନୁ କି ଟାଇଗରଟା କନଭର୍ଟ ହେଇଛେ, ଫାର୍ଷ୍ଟ ଦୈବ, ଦେନ୍ ଟାଇଗର, ଦେନ୍ ହିରୋଙ୍କ କ୍ୟାରେକ୍ଟର ଯେନ୍ଟା ଥିଲା ସେଇଟା। ତାପରେ ଏନୁ ଅର୍ଦ୍ଧନାରୀଶ୍ୱରର ବି ପାର୍ଟ ଦେଖାଯାଇଛି, ଆଜ୍ ଇଟ୍ ୱାଜ୍ ରିଭିଲ୍ଡ କି ଯିଏ ବି ତାଙ୍କର ଦୈବ ଅଛନ୍ ସେ ଶିବ ଭଗବାନ ଆନ୍ ବୋଲିକିରି। Then the movie was come to the end of it, and ଆଜିର ବ୍ଲଗ୍ ଲାଗି ଏତ୍କି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବା। ତ ଏଇନୁ ଟିକେ ମୁଇଁ ଫଟୋ ବି ନେଇଗଲି। That's it for today's one. See you in the next.